ଯୁକ୍ତଦୁଇ କଳା ପାଇଁ ମୂଲ୍ୟାଙ୍କନକାରୀଙ୍କ ଅଭାବ। ଉତ୍ତର ଖାତା ଅନୁପାତରେ କମ୍ ମୂଲ୍ୟାଙ୍କନକାରୀ ଅଛନ୍ତି। ଓଡ଼ିଆ ଓ ଇଂରାଜୀ ଖାତା କ୍ଷେତ୍ରରେ ଏହି ଅଭାବ ଅଧିକ ରହିଛି, ଯେଉଁଥିପାଇଁ ପ୍ରତିବର୍ଷ କଳା ଫଳ ପ୍ରକାଶ ପାଇବାରେ ବିଳମ୍ବ ହୁଏ। ବିଜ୍ଞାନ ଓ ବାଣିଜ୍ୟ ସହ ଏକସଙ୍ଗେ କଳାର ଫଳ ପ୍ରକାଶ କରିବାକୁ ଓଡ଼ିଆ ଓ ଇଂରାଜୀ ଖାତାକୁ ଅନଲାଇନ୍ ମୂଲ୍ୟାୟନ କରିବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗକୁ ପ୍ରସ୍ତାବ ଦେଇଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଉତ୍ତର ଖାତାକୁ ସ୍କାନ୍ କରି କମ୍ପ୍ୟୁଟର ସ୍କ୍ରିନ୍ରେ ଅଣାଯାଇ ପ୍ରଶ୍ନ ଓ ଉତ୍ତର ଦେଖି ଅନଲାଇନ୍ ମୂଲ୍ୟାଙ୍କନ ହୁଏ। ବିଜ୍ଞାନ ଓ ବାଣିଜ୍ୟର ସମସ୍ତ ବିଷୟ ଅନଲାଇନରେ ମୂଲ୍ୟାୟନ ହେଉଛି, କିନ୍ତୁ ଅନ୍ୟ ଷ୍ଟ୍ରିମ୍ ଅପେକ୍ଷା କଳାରେ ପରୀକ୍ଷାର୍ଥୀଙ୍କ ସଂଖ୍ୟା ଅଧିକ। ଚଳିତ ବର୍ଷ ଉଭୟ ରେଗୁଲାର ଏବଂ ଏକ୍ସ ରେଗୁଲାର ପରୀକ୍ଷା ଦେବାକୁ 3,92,867 ଜଣ ଛାତ୍ରଛାତ୍ରୀ ଫର୍ମ ପୂରଣ କରିଛନ୍ତି। କଳା ବିଭାଗରେ ସର୍ବାଧିକ 2,40,000 ପରୀକ୍ଷାର୍ଥୀ ଅଛନ୍ତି। ବିଜ୍ଞାନରେ ପ୍ରାୟ 1,15,000, ବାଣିଜ୍ୟରେ 25,000 ଏବଂ ଧନ୍ଦାମୂଳକ ବିଭାଗରେ 5700 ଜଣ ଛାତ୍ରଛାତ୍ରୀ ଫର୍ମ ପୂରଣ କରିଛନ୍ତି।
ଏଥର ଟିକେ ରେଜଲ୍ଟ ଟିକେ ଜଲ୍ଦି ବାହାର କରିବା ପାଇଁ ଆମର ପ୍ରୋବ୍ଲେମ୍ ହୁଏ ନର୍ମାଲି ଇଂଲିଶ ଆଉ ଓଡ଼ିଆ ପେପରରେ, ଯେଉଁଠିକି ଆମର ଇଭାଲୁଏଟର୍ କମ୍ ଅଛନ୍ତି, ଖାତା ଅଧିକ ଅଛି। ସେଇଥିଲାଗି ଆର୍ଟ୍ସର ଇଂଲିଶ ଆଉ ଏମ୍ଆଇଏଲ୍କୁ ମଧ୍ୟ ଆମେ ଅନଲାଇନ୍ କରିବା ପାଇଁ ପ୍ରପୋଜାଲ୍ ଦେଇଛୁ। ଯଦି ଆପ୍ରୁଭ୍ ହେଲା, ତାହେଲେ ଏଥର ମଧ୍ୟ ସାଇନ୍ସ କମର୍ସ ଭଳି ଆର୍ଟ୍ସର ଇଂଲିଶ ଆଉ ଓଡ଼ିଆ ପେପର ଆମେ ଅନଲାଇନରେ ଇଭାଲୁଏସନ୍ କରିବୁ।
ମୂଲ୍ୟାଙ୍କନକାରୀଙ୍କ ଅଭାବ ଖାତା ଦେଖାକୁ ସବୁ ସମୟରେ ପ୍ରଭାବିତ କରିଛି। ବିଜ୍ଞାନ ଓ ବାଣିଜ୍ୟ ସମେତ କଳାରେ ବି ଓଡ଼ିଆ ସହ ଇଂରାଜୀ ପରୀକ୍ଷା ହୋଇଥାଏ। କଳାରେ ଏହାର ସଂଖ୍ୟା ଅଧିକ। ଏବେ ଯଦି ଅନଲାଇନ୍ ମୂଲ୍ୟାୟନ ହେବ, ଫଳ ପ୍ରକାଶ ବିଳମ୍ବ ହେବ ନାହିଁ ବୋଲି ଅଧ୍ୟାପକମାନେ ସରକାରୀ ଅନୁମୋଦନକୁ ଅପେକ୍ଷା କରିଛନ୍ତି।
ଆର୍ଟ୍ସ ନିଜେ ହେଉଛି 2.5। ତେଣୁ ତାଙ୍କର କାପାସିଟି ବିଲ୍ଡିଂ କଲେ ରେଜଲ୍ଟ କିନ୍ତୁ କୁଇକ୍ ବାହାରିବ। ଅନଲାଇନ୍ ହେଲେ ଅନଲାଇନ୍ ଜଣ on screen marking ହେଲେ ଟାବୁଲେସନ୍ଟା ଇଜି ହେବ, ଡାଇରେକ୍ଟ ଟାବୁଲେସନ୍ ହେଇଯିବ। ତେଣୁ ଟାବୁଲେସନ୍ ଯେତେ ଜଲ୍ଦି ସରିବ, ରେଜଲ୍ଟ ସେତେ ଜଲ୍ଦି ବାହାରିବ।
ଅନଲାଇନ୍ ମୂଲ୍ୟାୟନ ହେଲେ ରାଜ୍ୟ ସରକାର ଖର୍ଚ୍ଚ ବହନ କରିବେ, କାରଣ ଫର୍ମ ଫିଲ୍ଅପ୍ରୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଆଦାୟ କରିଥିବା ଅର୍ଥ ଅନଲାଇନ୍ ବ୍ୟବସ୍ଥା ଯୋଗାଇବାରେ ପର୍ଯ୍ୟାପ୍ତ ନୁହେଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ପ୍ରିୟପ୍ରୀତ ମହାନ୍ତି, ନନ୍ଦିଘୋଷ ଟିଭି।